କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ଅଞ୍ଚଳରେ ଦୀର୍ଘଦିନ ହେବ ମରଣାତ୍ମକ ଆକ୍ରମଣ ସହ ଲଗାତାର ଚୋରିକୁ ସମଗ୍ର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଥିବା ବେଳେ ଆଜି ଆଳି ରାଜକନିକା ପୋଲିସ ଓ ପଟ୍ଟାମୁଣ୍ଡାଇ ଏସ୍ପିଙ୍କ ମିଳିତ ଉଦ୍ୟମରେ ଚୋରଙ୍କ ରାକେଟ୍ ଧରିବା ସହ କେନ୍ଦ୍ରାପଡ଼ା ଏସ୍ପି ସମ୍ବିତ ସମ୍ପାଦକ ଜରିଆରେ ସାମ୍ବାଦିକ ସମ୍ମିଳନୀରେ ନାମ ଘୋଷଣା କରାଯିବା ସହିତ ହୋଇଥିବା ଚୋରି ଓ ଉଦ୍ଧାର କରାଯାଇଥିବା ସାମଗ୍ରୀର ପର୍ଦ୍ଦାଫାଶ ହୋଇଛି। ଗଣମାଧ୍ୟମ ସମ୍ମୁଖରେ ଏସ୍ପି ସମ୍ବିତ ସମ୍ପଦଙ୍କ ସୂଚନା ଅନୁଯାୟୀ, ଗତ 8 ତାରିଖ ରାତିରେ ଆଳି ଥାନା ଅଧୀନ ବାଳକାଟି ପଞ୍ଚାୟତ ବଡ଼ ଆଙ୍କୁଅ ଗ୍ରାମର ସାଧୁଚରଣ ମହାନ୍ତିଙ୍କ ଘରେ ପଶି 5 ଜଣ ଡକାୟତ ମରଣାତ୍ମକ ଆକ୍ରମଣ କରିବା ସହ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ପିତ୍ତଳ କଂସା ବାସନ ଓ ନଗଦ 15,000 ଟଙ୍କା। ତେବେ ଅନ୍ୟ ଏକ ଘଟଣାରେ ରାଜକନିକା ଥାନା ଅନ୍ତର୍ଗତ ଆଗପଡ଼ା ଗାଁର ମିନତୀ ମଲ୍ଲିକଙ୍କ ଘରୁ ସୁନା, ରୂପା ସହ ନଗଦ 80,000 ଟଙ୍କା ଲୁଟ୍ ହେବା ଘଟଣାରେ ଆଜି ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଧରାଯାଇଥିବା 5 ଜଣ ମାଷ୍ଟରମାଇଣ୍ଡ ହେଲେ ବଡ଼ ଆଙ୍କୁର ଦିଲ୍ଲୀପ ମଲ୍ଲିକ, ପଦନୀପାଳ ପଞ୍ଚାୟତର ସନ୍ତୋଷ ରାୟ, ନିଆଳ ପଞ୍ଚାୟତର ଶ୍ରୀଧର ସିଂ, ବଡ଼ ଆଙ୍କୁଅର ପ୍ରଶାନ୍ତ ମଲ୍ଲିକ, ଏକମାଟିଆର କାର୍ତ୍ତିକ ମଲ୍ଲିକ। ଅଭିଯୁକ୍ତଙ୍କୁ କେସ୍ ନମ୍ବର 458/395 ଆଇପିସିରେ କୋର୍ଟ ଚାଲାଣ କରାଯିବା ସହ ଚୋରି ସାମଗ୍ରୀକୁ ଆଣି ଗୌଡ଼ପାଟଣାର ତପନ ସାହୁ, ବିଲିକଣାର ସର୍ବେଶ୍ୱର ସାହୁ, ବାଲେଶ୍ୱରର ସବିତା ଦାସ ଓ ରବୀନ୍ଦ୍ର ନାୟକ, ବିଞ୍ଝାରପୁରର ମନୋଜ କୁମାର ପୁଥାଲ ଓ ରାମିଜ ରାଜ ଖାଁଙ୍କୁ କେସ୍ ନମ୍ବର 395/412 ଆଇପିସିରେ କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତ ବ୍ୟବହାର କରିଥିବା ତିନୋଟି ବାଇକ୍, ଛଅଟି ମୋବାଇଲ, ନକଲି ବନ୍ଧୁକ, ପିତ୍ତଳ ବାସନ ସାମଗ୍ରୀ, ସୁନା ଅଳଙ୍କାର, ରୂପା ଅଳଙ୍କାର ଆଦି ପୋଲିସ ଜବତ କରିଛି।
ତ ଆପଣ ଜାଣିଥିବେ, ଆମ ଆଳି ଏରିଆରେ 8 ତାରିଖରେ ବଡ଼ାନପୁର ଗାଁରେ ଗୋଟେ ଆର୍ମ ଡକାୟତି କେସ୍ ହେଇଥିଲା। ତା ପୂର୍ବରୁ 1 ମଇରେ ବାମଣ୍ଡା ଗାଁରେ ରାଜକନିକା ପେ ସେଣ୍ଟରରେ ଗୋଟେ ରବରି ଆଟେମ୍ପ୍ଟ ହେଇଥିଲା, ହାଉସ୍ ରବରି। ସେ ପରେ ଡକାୟତି କେସ୍ରେ କନଭର୍ଟ ହେଇଥିଲା। ତ ଦୁଇଟା ଡକାୟତି କେସ୍ 7 ଦିନ ଭିତରେ ଆଳି କନିକା ଏରିଆରେ ହେଇଥିଲା। ଏଥିରେ ବହୁତ ମାତ୍ରାରେ ଚୋରି ହେଇଥିଲା ଆଉ ଯେଉଁ ଲୋକକୁ ଘରେ ଭିତରେ ତାକୁ ପିଟା ହେଇଥିଲା। ତ ଦୁଇଟା ଟିମ୍, ଦୁଇଟା କେସ୍ ରେଜିଷ୍ଟର ହେଲା ପରେ ଆମେ କ୍ରିମିନାଲ ଅଗେନ୍ଷ୍ଟରେ ଆମର ଅଭିଯାନ ଷ୍ଟ୍ରିକ୍ଟ କରିଥିଲୁ। ଆଉ ଆମର SDPO Pattamundai ତାଙ୍କ ନେତୃତ୍ୱରେ ଆଇସି ରାଜକନିକା, ଆଇସି ଆଳି, ଆଇସି ରାଜନଗର, ଯେଉଁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଚାର୍ଜ ଅଛନ୍ତି, ଏ ତିନି ଜଣ ଆଇସି ଟିମ୍ ଫର୍ମ କରିକି ଏ କେସ୍ର ଦୁଇଟା କେସ୍ରେ ଇନଭେଷ୍ଟିଗେସନ୍ କରିଥିଲେ। ଆମେ ବହୁତ ଖୋଳତାଡ଼ କଲା ପରେ ଆମେ ଯେତେ ଲୋକ ପାଇଲୁ, ସେଗୁଡ଼ିକୁ ରେକର୍ଡ଼ କରିକି ଆଜି ସୁଦ୍ଧା ଟୋଟାଲ୍ 11 ଜଣଙ୍କୁ ଏ ଦୁଇଟା କେସ୍ରେ, ଆଳି ଆଉ କନିକା ଯେଉଁ ଡକାୟତି ହେଇଥିଲା, ଦୁଇଟା କେସ୍ରେ 11 ଜଣଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି। ଏଥିରେ ପାଞ୍ଚ ଜଣ ଅଛନ୍ତି ମେନ୍ ଡକାୟତ କନ୍ସପିରେଟର୍ସ, ଯେଉଁମାନେ କ୍ରାଇମ୍ କରିଥିଲେ। ଅନ୍ୟ ଛଅ ଜଣ ଅଛନ୍ତି ଯିଏକି ଚୋରା ସାମାନ, ଚୋରା ପଇସା ଆଉ ଚୋରା ଜିନିଷ ଯେଉଁ ଥିଲା, ସେ ଜିନିଷ ରିସିଭ୍ କରିକି ତାର ବ୍ୟବହାର କରୁଥିଲେ, ସେମାନେ ଅଛନ୍ତି। ତ ସେ ପାଞ୍ଚ ଜଣ ଅଛନ୍ତି ଆମର ଦୀପକ ମଲ୍ଲିକ ବଡ଼ାଙ୍କର, ସନ୍ତୋଷ ରାୟ ପତ୍ନୀପାଳର, ଶ୍ରୀଧର ସିଂ ଆଲିଆ ସିଂଘମ ନିଆଳର, ପ୍ରଶାନ୍ତ ମଲ୍ଲିକ ବଡ଼ାଙ୍କ, କାର୍ତ୍ତିକ ମଲ୍ଲିକ ଏକମାନିଆ ଆଳି କେସ୍। ପାଞ୍ଚ ଜଣ ଅଛନ୍ତି। ପାଞ୍ଚ ଜଣ ଗୋଟେ କ୍ରିମିନାଲ ଗ୍ୟାଙ୍ଗ କରିଥିଲେ। କ୍ରିମିନାଲ ଗ୍ୟାଙ୍ଗ କରିକି ଏପ୍ରିଲ ମାସରୁ, ଏପ୍ରିଲର ମେ ମାସରେ ଏମାନେ ପ୍ରାୟ ଆଳି କନିକା ଏରିଆ ଟାର୍ଗେଟ କରିକି ଗୋଟେ ହାଉସ୍ ବର୍ଗଲାରୀ କରୁଥିଲେ, କୋଉଠି ଚୋରି କରୁଥିଲେ, କୋଉଠି ଡକାୟତି କରୁଥିଲେ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।